ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍।
ନାଳ ପାଣି ହିଁ ସାହା ଭରସା, ମିଳୁନାହିଁ ପାନୀୟ ଜଳ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପାଇରାଜୁ ପଞ୍ଚାୟତ 8 ନମ୍ବର ୱାର୍ଡ ଗୋବରନଳା ଗାଁ ଅନ୍ତର୍ଗତ ଡିଗେଟ ସୁଗା ଗଞ୍ଜୁସୁଗା ସାହିରେ ପାନୀୟ ଜଳ ସମସ୍ୟାକୁ ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦୀର୍ଘ ବର୍ଷରୁ ଏଠାକାର ଦୁଇ ସାହିର ଲୋକେ ନାଳ ପାଣି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି।
ଜଗିତ କହଁର, ପୂର୍ବତନ ୱାର୍ଡ଼ ମେମ୍ବର ହେଇଥିଲେ। ସେ ସମୟରୁ ବି ଇଏ ସୁଯୋଗତା ସାହି, ଡିଗେର ସୁଗା, ଗନସୁଗା, ଇ ସାହିକୁ ନଳକୂଅ ଉପକୃତ ହେଲେ ଭଲ ହେବ ବୋଲିକି ବି ମୁଇଁ ପଞ୍ଚାୟତ ସରପଞ୍ଚ, ପୁରୁଣା ସରପଞ୍ଚକୁ ବି କିମ୍ବା ସମିତି ସଭ୍ୟକୁ ବି ଦାବି କରିଥିଲି। ଆଉ ଏବେ ପର୍ଯ୍ୟନ୍ତ ସେ ନଳକୂଅ ହେଇପାରିନାହିଁ। କିନ୍ତୁ ଏବେ ହେଲେ ବି ଭଲ ହୁଅନ୍ତା, କାହିଁକି ବର୍ଷା ଟାଇମ୍ ବହୁତ ଅସୁବିଧା, ପାଣି ଗୋଳିଆ ପାଣି ଖାଉଛନ୍ତି କିମ୍ବା ଦୁରିଆ ଯାଇକି ଆଣିକି ଖାଉଛନ୍ତି। ବହୁତ ଦୁଃଖ, ବହୁତ ଦୁଃଖର ବିଷୟ। ବହୁତ ବ୍ଲକକୁ ବି ମୁଇଁ ୱାର୍ଡ଼ ମେମ୍ବର ଥିଲାବେଳେ ମୁଇଁ ଦାବି ଦେଇଥିଲି। ସେ ଦାବି କରିଥିଲା ଟାଇମ୍ଟି ବି କୌଣସି ସରପଞ୍ଚମାନେ ବି ମୋ ଇଏ ପଦକ୍ଷେପ। ଏଥିପାଇଁ ମୋର ବି ବହୁତ ଦୁଃଖ। ଇ ସାହି ଯଦି ନଳକୂଅ ଯଦି ଗୋଟେ ହେଲେ ବେଶୀ ଭଲ ହୁଅନ୍ତା।
ଖରା ବର୍ଷା ଦିନେ ପାନୀୟ ଜଳ ପାଇଁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଖରାଦିନେ ନାଳ ଚୁଆ ପାଣି ବ୍ୟବହାର କରୁଥିବା ବେଳେ ବର୍ଷା ଦିନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ଅନ୍ୟପଟେ ଏହି ପାନୀୟ ଜଳ ଅସୁବିଧାକୁ ନେଇ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅଭିଯୋଗ କରିଥିଲେ ସୁଦ୍ଧା କେହି ଶୁଣିନାହାନ୍ତି ବୋଲି କହିଛନ୍ତି।
ଗୋବରନଳା ସାହି, ଗଞ୍ଜୁସୁଗା, ଡିଗେରସୁଗା, ଆମେ ସମସ୍ତେ ମା' ମାନେ ପାଣି ପାଇଁ ବେଶୀ ଅଭାବ ହେଉଛୁ। ଖରା ମାସରେ ପାଣି ସବୁ ଶୁଖିଯାଉଛି, ଗାତ ଖୋଳି ଖୋଳି ପାଣି ଖାଉଛୁ ଆମେ। ଆର୍ ବର୍ଷା ମାସରେ ବେଶୀ ପାଣି ଗୁଳା ହେଲେ ପାଣି ବି ପାଉନି ଆମେ, ଭାତ ରାନ୍ଧିବା ପାଇଁ ବି ପାଣି ପାଉନି। ତ ସରକାର ଆମକୁ ନଳକୂଅ ସୁବିଧା ଦେଲେ ଆମକୁ ଭଲ ହୁଅନ୍ତା। ଆମେ ବହୁତ ଅସୁବିଧା ହେଉଛୁ ଆମରଟା।
ସରକାର ପାନୀୟ ଜଳ ସୁବିଧା ପାଇଁ ଅନେକ ଯୋଜନା ପ୍ରସ୍ତୁତ କରନ୍ତି ସତ, କିନ୍ତୁ କେତେକ ସ୍ଥାନରେ ଆଜି ଚୁଆ ନାଳ ପାଣି ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ତେଣୁ ପ୍ରଶାସନ ଏଥିପ୍ରତି ସଠିକ୍ ଦୃଷ୍ଟି ଆକର୍ଷଣ କରିବା ସହ ସିଗେର ସୁଗା ଗଞ୍ଜୁ ସୁଗା ସାହିରେ ନଳକୂପ ନିର୍ମାଣ ପାଇଁ ଗ୍ରାମବାସୀ ପାଲେଶ୍ୱର କହଁର, ରିପୁ କହଁର, ଦୁଆନା କହଁର, ପହି କହଁର, ପ୍ରଶାନ୍ତ କହଁର, ପେଟିରି କହଁର, ନର୍ମଦା କହଁର, ବୃନ୍ଦାବତୀ କହଁର, ନିନ୍ଦ୍ରାବତୀ କହଁର, ନିଭିଦତୀୟ କହଁର, ଜନେକ କହଁର, ରୂପ ଦିଗାଲ, ରଞ୍ଜିତ ଦିଗାଲ ସମେତ ପୂର୍ବତନ ମେମ୍ବର ଜଗିତ କହଁର ଦାବି କରିଛନ୍ତି। କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
କହଁର, ଗ୍ରାମ ଗୋବରନଳା, ସାହି ଡିଗେରସୁଗା, ଗଁସୁଗା। ଆମେ ଏଇ ଜାଗାରେ 4-5 ଘର ବସବାସ କରୁଛୁ। ପ୍ରାୟ 30-35 ବର୍ଷ ହେଲାଣି, ଆଉ କିଛି ଆମକୁ ସରକାର ସୁବିଧା କିଛି ମିଳୁନାହିଁ। ଆଉ ପାଣି ପାଇଁ ଆମେ ବହୁତ ହଇରାଣ ହେଉଛୁ। ଖରା ଦିନ ନଦୀ ସାଇଡ଼୍ରେ ଆମେ ଖୋଲି ଖୋଲି ଖାଉଛୁ। ଆଉ ବର୍ଷା ପଡ଼ିଲେ ଆମକୁ ଗୋଳିଆ ପାଣି ଆସୁଛି, କିଛି ରୋଷେଇ ହେଉନାହିଁ କି କିଛି ହେଉନାହିଁ। ଆଉ ପାଣି ପାଇଁ ବଡ଼ ଅସୁବିଧା ହେଉଛୁ। ଆଉ ସରପଞ୍ଚକୁ କେତେ ନଳକୂଅ ପାଇଁ ଦାବି କଲୁଣି, ଆଉ ବ୍ଲକକୁ ଯାଇକରି ଦାବି କଲୁଣି, ଆଉ ନଳକୂଅ ଗୋଟେ ଦେଇପାରୁନାହାନ୍ତି କି ସୁବିଧା କରିପାରୁନାହାନ୍ତି। ଆମେ ସେଥିପାଇଁ ବଡ଼ ଦୁଃଖିତ। ଆଉ ବ୍ଲକ କିମ୍ବା ସରପଞ୍ଚ ଆମକୁ ନଳକୂଅ ଗୋଟେ ଉପକୃତ କଲେ ଆମେ ସରକାର ସହିତ ଚିର ଉପକୃତ ହେବୁ ବୋଲି ମୋର ଆଶା ତଥା ବିଶ୍ୱାସ କରୁଛି।
ନର୍ମଦା କହଁର, ଗ୍ରାମ ଗୋବରନଳା, ସାହି ଲୁଜୁକେତା ଓ ଗନସୁଗା, ଡିଗେରସୁଗା। ଏମିତି ଖରା ମାସରେ ହେଲେ ପାଣି ବଡ଼ ଅସୁବିଧା ହେଉଛୁ, ଖାଲ କରିକି ଖାଉଛୁ। ତାପରେ ଏମିତି ଏ ଗାଁର ସେ ଗାଁର ମା' ମାନେ ସମସ୍ତେ ପାଣି ଗୋଟେ ଜାଗାରେ ଖାଉଛୁ ଯେ ପାଣି ଅସୁବିଧା ହେଉଛି। ଆମେ ତ ଖାଲ କରିକି ଖାଉଛୁ, ଆଉ ବର୍ଷା ଦିନ ହେଲେ ପାଣି ଫୁଲ୍ ହେଇଛି। ସରକାର ନଳକୂଅ ଦେଲେ ଭଲ ହୁଅନ୍ତା।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।